ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସିମେଇ ଉପମା। ସିମେଇ ଉପମା ପାଇଁ ଆମେ ପ୍ରଥମେ ନେଇ ନେବା କିଛି ସିମେଇ। ଦେଖନ୍ତୁ, ମୁଁ ଏଠି ନେଇ ନେଇଛି 2 କପ୍ ସିମେଇ। ସିମେଇକୁ ଆମେ ପ୍ରଥମେ ଗୋଟେ ପ୍ୟାନ୍ରେ ପାଣି ଗରମ କରିନେବା। ପାଣି ଗରମ ହେଇଗଲା ପରେ ଆମେ ଗୋଟେ ଚାମଚ ତେଲ ନେଇ ନେବା। ଏଠି ପାଣି ଫୁଟିଗଲା ପରେ ଆମେ ରଖିଥିବା ସିମେଇକୁ ପାଣିରେ ହାଲକା ବଏଲ୍ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ସିମେଇକୁ ବଏଲ୍ କରିବା। ଦେଖନ୍ତୁ, ଆମର ସିମେଇ ରେଡ଼ି ହେଇଗଲାଣି। ଏହାପରେ ସିମେଇକି ଆମେ ଗୋଟେ ଜାଲିରେ ଛାଣି ନେବା। ସିମେଇ ଛାଣି ହେଇଗଲା ପରେ ଆମେ କିଛି ପିଆଜ, ଗାଜର, ବିନ୍ସ, ଗ୍ରୀନ୍ ପିସ୍ ଓ ଟମାଟୋ ଆଉ କିଛି କଡ଼ି ପତ୍ର ୟୁଜ୍ କରିବା ସିମେଇ ବନେଇବା ପାଇଁ। ତାପରେ ଆମେ ଗ୍ୟାସ୍ରେ ଗୋଟେ କଢ଼େଇକି ନେଇ ନେବା। କଢ଼େଇ ଗରମ ହେଇଗଲା ପରେ ଆମେ ତାପରେ 3 ଚାମଚ କୁକିଂ ଅଏଲ୍ ନେଇ ନେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲା ପରେ ଗୋଟେ ଚାମଚ ସୋରିଷ ନେଇ ନେବା। ସୋରିଷ ହାଲକା ଆମର ରୋଷ୍ଟ ହେଇଗଲା ପରେ ତାପରେ ଆମେ କାଟି ରଖିଥିବା କିଛି ଭେଜିଟେବୁଲ୍ ନେଇ ନେବା। ପ୍ରଥମେ ଆମେ ହାଲକା ବିନ୍ସକୁ ଫ୍ରାଏ କରିବା, ତାପରେ କିଛି ଗାଜର ନେଇ ନେବା। ଏସବୁକୁ ଆମେ ହାଲକା ଫ୍ରାଏ କରିବା। ଫ୍ରାଏ ହେଇଗଲା ପରେ ଆମେ କିଛି କଢ଼ି ପତ୍ର ନେଇ ନେବା। ତାପରେ ଆମେ ପିଆଜ କାଟି ରଖିଥିବା ପିଆଜକୁ ଆମେ ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ପିଆଜକୁ ବ୍ରାଉନ୍ କରିବା। ତାପରେ ଆମେ କିଛି ଟମାଟୋ ନେଇ ନେବା। ଟମାଟୋକୁ ଆମେ ଭଲ ଭାବରେ ମିକ୍ସ କରିବା। ଟମାଟୋ ଆମର ହାଲକା ମିକ୍ସ ହେଇଗଲା ପରେ ତାପରେ ଆମେ ଟମାଟୋ ଆମର ମିକ୍ସ ହେଇଗଲା ପରେ ଆମେ ତାପରେ ଗ୍ରୀନ୍ ପିସ୍ ନେଇ ନେବା। ଗ୍ରୀନ୍ ପିସ୍କି ଆମେ ହାଲକା ମିକ୍ସ କରିବା। ମିକ୍ସ ହେଇଗଲା ପରେ ଲୁଣ ନେଇ ନେବା ଆମେ ସ୍ୱାଦ ଅନୁସାରେ। ତାପରେ ଆମେ ନେଇ ନେବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ଇଏ ଅପସନାଲି, ଆପଣ ଚାହିଁଲେ ବି ହଳଦୀ ନ ୟୁଜ୍ କଲେ ବି ଚଳିବ। ଏସବୁ ମସଲାକୁ ଆମେ ଭଲ ଭାବରେ ବଏଲ୍ କରିବା। ଦେଖନ୍ତୁ, ଆମର ମସଲା ବଏଲ୍ ହେଇଗଲାଣି। ତାପରେ ଆମେ ସିମେଇକି ଛାଣି ରଖିଥିବା ସିମେଇକି ଆମେ ନେଇ ନେବା। ସିମେଇକି ଆମେ ଭଲ ଭାବରେ ମିକ୍ସ କରିବା ଭେଜିଟେବୁଲ୍ ସାଙ୍ଗରେ। ଦେଖନ୍ତୁ, ଏହିପରି ଭାବରେ ଆମେ ସିମେଇକୁ ମିକ୍ସ କରିବା। ହାଲକା ପରେ ମିକ୍ସ କରିବା, ନହେଲେ ଆମର ସିମେଇ ଘାଣ୍ଟି ଯିବାର ଚାନ୍ସ ଅଛି। ଦେଖନ୍ତୁ, ଆପଣମାନେ ବି ଘରେ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ। ତାପରେ ଆମେ କିଛି କାଟି ରଖିଥିବା ଧନିଆ ପତ୍ର ନେଇ ନେବା। ଦେଖନ୍ତୁ, ଆମର ସିମେଇ ଉପମା ରେଡ଼ି ହେଇଗଲାଣି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.